ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ହାଇ ଡିମାଣ୍ଡିଂ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା। ଯେକୌଣସି ସ୍ଥାନରୁ ଆପଣ ଏହି ବିଜନେସ୍କୁ ଆରମ୍ଭ କରିବେ, ଏଥିରୁ ଆପଣ ନିଶ୍ଚିତ ଭାବରେ ପ୍ରଫିଟେବଲ୍ ମଧ୍ୟ ହୋଇପାରିବେ, କାହିଁକିନା ଏହାର ଡିମାଣ୍ଡ ଏତେ ଅଧିକ ରହିଛି। ତ ଦର୍ଶକ ବନ୍ଧୁ, ବିଜନେସ୍ ହେଉଛି ଗୋଲି ସୋଡ଼ା ମେକିଂ ବିଜନେସ୍। ଆପଣମାନେ ନିଶ୍ଚିତ କେବେ ନା କେବେ ଏହି ଗୋଲି ସୋଡ଼ାକୁ ପିଇଥିବେ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ତ ଆଜି ଆମେ ଜାଣିବା ଏହି ଗୋଲି ସୋଡ଼ା ଆପଣ କିପରି ବିଜନେସ୍ ଆରମ୍ଭ କରିବେ, କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ କିପରି ଦିନକୁ 5000 ଟଙ୍କାରୁ ଅଧିକ ମଧ୍ୟ ଇନକମ୍ କରିବେ, ସେଇ ବିଷୟରେ ମଧ୍ୟ କଥା ହେବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଗୋଲି ସୋଡ଼ା ବ୍ୟବସାୟକୁ ଆରମ୍ଭ କରିବା ପାଇଁ ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ମେସିନ୍ ଦେଖିବା ପାଇଁ ମିଳିବ। ଏହାର ମାନୁଆଲ ମେସିନ୍ ଅଛି, ଅଟୋମେଟିକ୍ର ମଧ୍ୟ ବିଭିନ୍ନ ପ୍ରକାର ମେସିନ୍ ଅଛି। ସ୍କ୍ରିନ୍ ଉପରେ ଆପଣ ଯେଉଁ ମେସିନ୍ ଦେଖୁଛନ୍ତି, ଏହା ହେଉଛି ଏକ ମାନୁଆଲ ମେସିନ୍। ଏହି ମେସିନ୍ରେ ଏହାର ହ୍ୟାଣ୍ଡେଲକୁ ଅପ୍ ଡାଉନ୍ କରିବା ପାଇଁ ପଡ଼ିବ। ମେସିନ୍ରେ ବଟନ୍ ଲଗାଇ ହ୍ୟାଣ୍ଡେଲକୁ ଏହିପରି ଭାବରେ ଅପ୍ ଡାଉନ୍ କରିବା ପାଇଁ ପଡ଼ିଥାଏ। ଏହା ହେଉଛି ଆପଣଙ୍କର ମାନୁଆଲ ମେସିନ୍। ଆଉ ମଧ୍ୟ ଏହାର ବିଭିନ୍ନ ପ୍ରକାର ଅଟୋମେଟିକ୍ ମେସିନ୍ ମଧ୍ୟ ରହିଛି। ସ୍କ୍ରିନ୍ ଉପରେ ଆପଣ ଯେଉଁ ମେସିନ୍ ଦେଖୁଛନ୍ତି, ଏହା ହେଉଛି ଏକ ଅଟୋମେଟିକ୍ ଡବଲ ହେଡ୍ ମେସିନ୍। ଏହି ମେସିନ୍ ସାହାଯ୍ୟରେ ଏକା ସାଙ୍ଗରେ ଆପଣ ଦୁଇଟି ସୋଡ଼ା ପ୍ରସ୍ତୁତ କରିପାରିବେ। ଆଉ ଏହାର ମଧ୍ୟ ସିଙ୍ଗଲ ହେଡ୍ ମେସିନ୍ ରହିଛି ଅଟୋମେଟିକ୍ ପାଇଁ। ଏହି ମେସିନ୍ରେ ଆପଣଙ୍କୁ କେବଳ ବୋଟଲକୁ ରଖିବା ପାଇଁ ପଡ଼ିଥାଏ। ମେସିନ୍ ତାର ଅଟୋମେଟିକ୍ ଉପାୟରେ କାର୍ଯ୍ୟ କରିଥାଏ। ମେସିନ୍ ବୋଟଲକୁ ଅଟୋମେଟିକ୍ ଉପାୟରେ ଅପ୍ ଡାଉନ୍ କରିଥାଏ ଆଉ ସେଥିରେ ମଧ୍ୟ ସୋଡ଼ା ଭର୍ତ୍ତି କରିଥାଏ। ଏହା ହେଉଛି ଅଟୋମେଟିକ୍ ଡବଲ ହେଡ୍ ମେସିନ୍। ଆଉ ଯାହାର ଅଧିକ ପ୍ରଡକ୍ସନ୍ ଦରକାର, ଏହାର ମଧ୍ୟ ଆପଣଙ୍କୁ ଫୋର୍ ହେଡ୍ ମେସିନ୍ ମଧ୍ୟ ମିଳିପାରିବ। ଏବେ ଆସନ୍ତୁ ଜାଣିବା ଏହି ମେସିନ୍ ମାନଙ୍କର କେତେ ପ୍ରଡକ୍ଟ ପ୍ରଡକ୍ସନ୍ ହୋଇପାରିବ, କେଉଁ ମେସିନ୍ରେ କେତେ ପ୍ରଡକ୍ଟର ପ୍ରଡକ୍ସନ୍ କରିବା କାପାସିଟି ରହିଛି, ଆଉ ଏ ବିଜନେସକୁ କରିବା ପାଇଁ ଆପଣଙ୍କର କେତେ ଇନଭେଷ୍ଟମେଣ୍ଟ ହେବ, କେତେ ଆଉ କେମିତି ଆପଣ ପ୍ରଫିଟ୍ ପାଇପାରିବେ, ସେଇ ବିଷୟରେ ଆସନ୍ତୁ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମାନୁଆଲ ମେସିନ୍ ସାହାଯ୍ୟରେ ଆପଣ ଘଣ୍ଟାକୁ ପ୍ରାୟ 300ରୁ 400 ସୋଡ଼ା ବୋଟଲ ପ୍ରସ୍ତୁତ କରିପାରିବେ। ଏହା ଡିପେଣ୍ଡ କରିବ ଲେବର ହ୍ୟାଣ୍ଡ ସ୍ପିଡ୍ ଉପରେ। ଘଣ୍ଟାକୁ ଆଭରେଜ 300ରୁ 400 ବୋଟଲ ଆପଣ ପ୍ରସ୍ତୁତ କରିପାରିବେ। ଆପଣ ଯଦି ଏହି ମାନୁଆଲ ମେସିନ୍ର ସେଟଅପ୍ ଲଗାଇବା ପାଇଁ ଚାହାନ୍ତି, ତ ଆପଣଙ୍କୁ ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ଆପଣଙ୍କୁ ଦୁଇଟି ମେସିନ୍ ମିଳିଥାଏ। ଗୋଟିଏ ହେଉଛି ଆପଣଙ୍କର କାର୍ବୋନେଟର ମେସିନ୍, ଆଉ ଗୋଟେ ହେଉଛି ଆପଣଙ୍କର ଫିଲିଂ ମେସିନ୍। ଏହି ଦୁଇଟି ମେସିନ୍ ଆପଣଙ୍କୁ 1.5 ଲକ୍ଷ ଟଙ୍କାରେ ମିଳିଯିବ। ଏହି ମାନୁଆଲ ମେସିନ୍ ସାହାଯ୍ୟରେ ଆପଣ ଦିନକୁ ଯଦି ବି 1000 ବୋଟଲ ପ୍ରସ୍ତୁତ କରୁଛନ୍ତି, ତ ବହୁତ ସହଜରେ ଆପଣ 5000 ଟଙ୍କା ଇନକମ୍ କରିପାରିବେ। ଯଦି ଆପଣ ପ୍ଲେନ୍ ସୋଡ଼ା ପ୍ରସ୍ତୁତ କରୁଛନ୍ତି, ଗୋଟିଏ ବୋଟଲରେ ଆପଣଙ୍କର ଖର୍ଚ୍ଚ ହେବ ଲେବର, ଇଲେକ୍ଟ୍ରିସିଟି ଆଉ ର ମେଟେରିଆଲ୍ସକୁ ମିଶେଇକି ପାଖାପାଖି 2 ଟଙ୍କା। ଆପଣ ଏଥିରେ ପ୍ରଫିଟ୍ ମାର୍ଜିନ୍ 5 ଟଙ୍କା ରଖିକି ମାର୍କେଟକୁ 7 ଟଙ୍କାରେ ଛାଡ଼ିପାରିବେ। ତ ଗୋଟିଏ ବୋଟଲରେ ଆପଣଙ୍କର ପ୍ରଫିଟ୍ ହେଉଛି 5 ଟଙ୍କା। ଦିନକୁ ଆପଣ ବୋଟଲ ପ୍ରସ୍ତୁତ କରିବେ 1000। ସେ 1000 ବୋଟଲକୁ ସେଲ୍ କରିସାରିଲା ପରେ ଆପଣଙ୍କର ପ୍ରଫିଟ୍ ହେବ ପାଖାପାଖି 5000 ଟଙ୍କା। ଏହି ହିସାବରେ ମାସକୁ ଆପଣ 1.5 ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଗୋଟିଏ ମାସରେ ଆପଣଙ୍କର ଟଙ୍କା ରିକଭର ହୋଇଯିବ। ଏହି ମାନୁଆଲ ମେସିନ୍ ପାଇଁ ଆପଣ ଚାହିଁଲେ ୱାଟର ପ୍ୟୁରିଫାଇ କରିବା ପାଇଁ ଗୋଟେ ଛୋଟ ଆରଓ ମଧ୍ୟ ଲଗାଇ ପାରିବେ। ଯେଉଁମାନେ କମ୍ ଟଙ୍କାରେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, ତ ଆପଣ ଚାହିଁଲେ ଏହି ବିଜନେସ୍କୁ ମାତ୍ର 1.5 ଲକ୍ଷ ଟଙ୍କାରୁ ଆରମ୍ଭ କରିପାରିବେ ଆଉ ମାସକୁ ମଧ୍ୟ ଆପଣ 1.5 ଲକ୍ଷ ଟଙ୍କାରୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ବୋଟଲରେ ଷ୍ଟିକର ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ଲୋକାଲ ମାର୍କେଟରୁ ଆପଣ ପ୍ରସ୍ତୁତ କରିପାରିବେ କିମ୍ବା କମ୍ପାନୀ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଷ୍ଟିକର ଆପଣ କେଉଁଠି ପ୍ରସ୍ତୁତ କରିବେ, କମ୍ପାନୀ ମଧ୍ୟ ତାର ଆପଣଙ୍କୁ ରେଫରେନ୍ସ ଦେଇଦେବ। ଓ ଆପଣ ଯଦି ପ୍ଲେନ୍ ସୋଡ଼ା ସହିତ ଫ୍ଲେଭର ସୋଡ଼ା ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ତାହା ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ଏଥିପାଇଁ ଆପଣଙ୍କୁ ଫ୍ଲେଭର ମଧ୍ୟ ଆଡ଼୍ କରିବା ପାଇଁ ପଡ଼ିବ। ଗୋଟିଏ ବୋଟଲ ଫ୍ଲେଭର ସୋଡ଼ା ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ପାଖାପାଖି 3 ଟଙ୍କା ଖର୍ଚ୍ଚ ହୋଇଥାଏ, ଯେଉଁଥିରେ ଆପଣଙ୍କର ଇନକ୍ଲୁଡ଼ ରହିବ ର ମେଟେରିଆଲ୍ସ, ଇଲେକ୍ଟ୍ରିସିଟି ଏବଂ ଲେବର। ତ ଆପଣ ଚାହିଁଲେ ଫ୍ଲେଭର ସୋଡ଼ା ମଧ୍ୟ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ସମୟରେ ଏହି ଗୋଲି ସୋଡ଼ା ସବୁ ଦୋକାନରେ ବିକ୍ରି କରାଯାଉଛି, ତ ଏହାର ମାର୍କେଟିଂ କରିବାରେ ଆପଣଙ୍କର କୌଣସି ଅସୁବିଧା ହେବନି, କାହିଁକିନା ଏହାର ଡିମାଣ୍ଡ ଚାରିଆଡ଼େ ହିଁ ରହିଛି। ତ ଆପଣ ଚାହିଁଲେ କମ୍ ସେ କମ୍ ଟଙ୍କାରେ ଏହି ବିଜନେସକୁ ଆପଣ ଆରମ୍ଭ କରିପାରିବେ। ଓ ଆପଣ ଯଦି ଏହାର ଅଟୋମେଟିକ୍ ମେସିନ୍ ନେବା ପାଇଁ ଚାହାନ୍ତି, କମ୍ପାନୀ ଏହା ମଧ୍ୟ ଆପଣଙ୍କୁ ଯୋଗାଇବ। ଡବଲ ହେଡ୍ ମେସିନ୍ରେ ଆପଣ ଘଣ୍ଟାକୁ 500ରୁ 600 ସୋଡ଼ା ବୋଟଲ ପ୍ରସ୍ତୁତ କରିପାରିବେ। ସିଙ୍ଗଲ ହେଡ୍ରେ ଆପଣ 250ରୁ 300 ବୋଟଲ ପ୍ରସ୍ତୁତ କରିପାରିବେ। ଆଉ ଯାହାର ଅଧିକ ପ୍ରଡକ୍ସନ୍ କାପାସିଟି ଦରକାର, ଯିଏ ବିଜନେସକୁ ବଡ଼ ଆକାରରେ କରିବା ପାଇଁ ଚାହାନ୍ତି, ସେ ଚାହିଁଲେ ଏହାର ଫୋର୍ ହେଡ୍ ମେସିନ୍ ମଧ୍ୟ ନେଇପାରିବ ଅଟୋମେଟିକ୍ର, ଯେଉଁଥିରେ ଘଣ୍ଟାକୁ ପ୍ରାୟ 800 ବୋଟଲ ସୋଡ଼ା ପ୍ରସ୍ତୁତ କରାଯାଇପାରିବ। ଆଉ ଏଥିରୁ ଆପଣ ମଧ୍ୟ ଦିନକୁ 25,000 ଟଙ୍କା ଇନକମ୍ ମଧ୍ୟ କରିପାରିବେ, କାହିଁକିନା ଏଥିରେ ପ୍ରଡକ୍ସନ୍ ଅଧିକ ହେବ ଓ ଆପଣଙ୍କର ସେଲ୍ ମଧ୍ୟ ଅଧିକ ହେବ। ତ ଦିନକୁ ଆପଣ ଏଥିରେ 25,000 ଟଙ୍କା ରୋଜଗାର କରିପାରିବେ। ତ ମାସକୁ ଆପଣ ଏଥିରେ 7.5 ଲକ୍ଷ ଇନକମ୍ ମଧ୍ୟ କରିପାରିବେ। ଯେଉଁମାନେ ଅଧିକ କାପାସିଟି ଅଟୋମେଟିକ୍ ମେସିନ୍ ନେବା ପାଇଁ ଚାହାନ୍ତି, ତାଙ୍କୁ ମଧ୍ୟ ଗୋଟିଏ head washing and brushing machine ନେବା ପାଇଁ ପଡ଼ିବ। କିନ୍ତୁ ମାନୁଆଲ ମେସିନ୍ରେ ଆପଣ ଚାହିଁଲେ ମାନୁଆଲି ଆପଣ ବୋଟଲକୁ ସଫା କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଗୋଲି ସୋଡ଼ାର ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, ଆପଣ ଏହାର ମାନୁଆଲ ମେସିନ୍ ନେଇପାରିବେ କିମ୍ବା ଚାହିଁଲେ ଅଟୋମେଟିକ୍ ମେସିନ୍ ମଧ୍ୟ ନେଇପାରିବେ। 1.5 ଲକ୍ଷ ଟଙ୍କାରୁ ମେସିନ୍ର ପ୍ରାଇସ୍ ଷ୍ଟାର୍ଟ ହୋଇ 5 ଲକ୍ଷ, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ କମ୍ପାନୀ ପାଖରେ ମେସିନ୍ ରହିଅଛି। ତ ଆପଣଙ୍କର ବଜେଟ୍ ଅନୁସାରେ ଆପଣ ମେସିନ୍ କିଣି ବିଜନେସ୍କୁ ଷ୍ଟାର୍ଟ କରିପାରିବେ। କିପରି ସୋଡ଼ା ପ୍ରସ୍ତୁତ କରିବେ, ର ମେଟେରିଆଲ୍ସ କ'ଣ ଆପଣଙ୍କର ଆବଶ୍ୟକ, ସବୁର ଗାଇଡେନ୍ସ ଆପଣଙ୍କୁ କମ୍ପାନୀ ଦେବ। ଏହି କମ୍ପାନୀ ଆମ ଓଡ଼ିଶାରେ ଅବସ୍ଥିତ।
କମ୍ପାନୀର ନାମ ହେଉଛି ପଣ୍ଡା ମେସିନ୍ସ ପ୍ରାଇଭେଟ୍ ଲିମିଟେଡ୍। କମ୍ପାନୀ ସହିତ ଯୋଗାଯୋଗ କରି ଆପଣ ଚାହିଁଲେ ଏହି ବିଜନେସ୍କୁ ଆପଣ ଆରମ୍ଭ କରିପାରିବେ। ସ୍କ୍ରିନ୍ ଉପରେ ଆପଣଙ୍କୁ କମ୍ପାନୀର କଣ୍ଟାକ୍ଟ ନମ୍ବର ଦେଖାଯାଉଥିବ। ଏ ସହିତ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ରେ କମ୍ପାନୀର ଅଫିସ୍ ଆଡ୍ରେସ୍ ଆଉ ମଧ୍ୟ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଯଦି ଆପଣ ବିଜନେସ୍କୁ ଆରମ୍ଭ କରିବା ପାଇଁ ଚାହାନ୍ତି, ତୁରନ୍ତ ପଣ୍ଡା ମେସିନ୍ସ ପ୍ରାଇଭେଟ୍ ଲିମିଟେଡ୍ ସହିତ ଯୋଗାଯୋଗ କରି ବିଜନେସ୍କୁ ଆରମ୍ଭ କରନ୍ତୁ। ଆପଣ ଏହି ବିଜନେସ୍ରେ ଗୋଟେ ଗୋଟେ ସିଜନ୍ରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ ଆଉ ଗୋଟିଏ ମାସରେ ହିଁ ଆପଣଙ୍କ ମେସିନ୍ର ପଇସା ଆପଣଙ୍କର ଉଠିଯିବ। ତ ଫ୍ରେଣ୍ଡସ୍, କମ୍ପାନୀ ସହିତ ତୁରନ୍ତ ଯୋଗାଯୋଗ କରି ବିଜନେସ୍କୁ ଆରମ୍ଭ କରନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।